ବଲାଙ୍ଗୀର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ସମଗ୍ର ଶିକ୍ଷା ବିଭାଗର ଆୟୋଜନରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ରୀତିନୀତିରେ ଖଡ଼ିଛୁଆଁ କରାଇଥିଲେ। ଜିଲ୍ଲାର 14ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଶିକ୍ଷା ଉପରେ ସଚେତନତା କରାଯିବା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଶିକ୍ଷାନୀତିକୁ ଅଗ୍ରାଧିକାର ଦେଇ ରାଜ୍ୟ ସରକାର ଆରମ୍ଭ କରିଥିବା ସଭିଏଁ ସ୍କୁଲ ଯିବା ବିରାଟ ଲକ୍ଷ୍ୟ ରଖିବା କାର୍ଯ୍ୟକ୍ରମ 2047 ସୁଦ୍ଧା ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବିକଶିତ ହେବା ସମ୍ଭାବନା ରହିଛି ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ଜିଲ୍ଲା ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ଆମର ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ, ଯେଉଁଟାକି ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲାସ୍ତରୀୟ ଆମର ପିଲାମାନଙ୍କର ପ୍ରବେଶ ଉତ୍ସବ କରାହେଉଛି। ଖଡ଼ିଛୁଆଁ କରାଯିବ। ଯେଉଁ ପିଲାମାନେ ଶିଶୁ ବାଟିକାରେ ଆଡ଼ମିସନ୍ ନେବାର ଅଛି, ସେମାନଙ୍କର ଖଡ଼ିଛୁଆଁ ହେବ ଏବଂ ପ୍ରବେଶ ଉତ୍ସବ କରାଯିବ।
ଆଜି ଆମର ନୂଆ ଏଜୁକେସନ୍ ପଲିସି ହିସାବରେ ଆମେ ଶିଶୁ ବାଟିକା ଷ୍ଟାର୍ଟ କରିଛୁ। ଆମର ପାଖାପାଖି 1600 ପ୍ରାଇମେରୀ ସ୍କୁଲରେ ଷ୍ଟାର୍ଟ ହେଇଛି। ଆରାଉଣ୍ଡ ଆମର 35 to 40,000 ପିଲାମାନେ ଆଜି ଆଡ଼ମିସନ୍ କରୁଛନ୍ତି। ତ ଏଇ ପ୍ରବେଶ ଉତ୍ସବରେ ଆମେ ଯେଉଁ 5 ଇୟର୍ ଯେଉଁ କମ୍ପ୍ଲିଟ୍ କରିଛନ୍ତି 1 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାଙ୍କୁ ଆମେ ଆଡ଼ମିସନ୍ ଦେଉଛୁ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପଟା। ଆମେ ଯେଉଁଟା କହୁଛୁ ଫାଉଣ୍ଡେସନ୍ ଆମର ଯେଉଁ କ୍ରିଏଟ୍ ହେଉଛି, ଅଙ୍ଗନବାଡ଼ିରେ ହେଉ, ଶିଶୁ ବାଟିକାରେ ହେଉ, ବିଫୋର୍ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼, ତ ତା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ତ ଆଜି ଆମର ଏଠାରେ ଟିଚର୍ ମାନେ ଥିଲେ, ପ୍ୟାରେଣ୍ଟ ମାନେ ଥିଲେ। ଆମେ ତାଙ୍କୁ ଗୋଟେ ବ୍ୟାଗ୍ ଆଉ କିଟ୍ଟା ବି ଦେଉଛୁ। ସେଇ ଭିତରେ ୱାର୍କ ବୁକ୍ ଆଉ ତାଙ୍କର ବୁକ୍ ବଗେରା ସବୁ ଅଛି। ତ ମୁଁ ଟିଚର୍ ମାନେ ଆଉ ଆପଣଙ୍କ ଜରିଆରେ, ସମସ୍ତଙ୍କ ଜରିଆରେ ଏଟାକୁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆମର ଏଟା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଆମର ସ୍ପୋର୍ଟସରେ ସକ୍ସେସଫୁଲ୍ ହେବେ, ତାପରେ ଆର୍ଟ୍ସରେ ସକ୍ସେସଫୁଲ୍ ହେବେ, ଆଉ ଆକାଡେମିକ୍ସରେ ହେଉ, ସାଇନ୍ସରେ ହେଉ। ତ ତା ପାଇଁ ଏଇଟା ଗୋଟେ ଫାଉଣ୍ଡେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହୁଁଛି, ଆମର ଜିଲ୍ଲାରେ ଜଣେ ବି ପିଲା ସ୍କୁଲ ବାହାରେ ରହିବା କଥା ନୁହେଁ। ସମସ୍ତଙ୍କୁ ଆମେ ଆମର ସ୍କୁଲରେ ଆଣିବା, ଆଡ଼ମିସନ୍ କରାଇବା, ତାଙ୍କୁ ଭଲ ପାଠଟା ପଢ଼ାଇବା। ସମସ୍ତେ ଯଦି ଭଲ ପଢ଼ିବେ, ତାପରେ ସେ ବଢ଼ିବେ ଆଉ ଆମର ଯେଉଁ ଆମେ ବିକଶିତ ଓଡ଼ିଶାରେ ଯେଉଁ ସ୍ୱପ୍ନଟା ଦେଖୁଛୁ, ସେଟା ଆମେ ସାକାର କରିପାରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।